12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କାଳିଆର ଭୋଗଥାଳି ପ୍ରତି ଥିବା ଆକର୍ଷଣ, ତାକୁ ନେଇ ଆମର ନିଆରା ପ୍ରସ୍ତୁତି। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର୍ଭରି ସ୍ୱାଗତ କରୁଛୁ। ଆଜି ବି ଅପେକ୍ଷା କରିଥିବେ ଆପଣମାନେ ଶ୍ରୀ ମହାପ୍ରସାଦର ଆଉ କେଉଁ ଦୁଇଟି ବିଭବକୁ ନେଇ ଆଜିର ଆଲୋଚନା ସମୃଦ୍ଧ ହେବ ଆଉ ଆପଣମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଆଜିର ଆଲୋଚନାରେ ଆମେମାନେ ନେଇଛେ ଲଡୁ ଏବଂ ସରାବୁନ୍ଦିଆ, ମହାପ୍ରଭୁଙ୍କର ଆଉ ଦୁଇଟି ପ୍ରିୟ ଭୋଜନ ବା ମଣୋହି। ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ବି ଆମ ସହିତ ଅଛନ୍ତି ଆଲୋଚକ ଭାବରେ ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର କୋଠଭୋଗ ସୁପକାର ବା ସୁଆର ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଆଲୋଚନା ଆରମ୍ଭ କରିବା ସେଇ ଦୁଇଟି ଶ୍ରୀ ମହାପ୍ରସାଦ ବା ମହାପ୍ରସାଦର ଆଉ ଦୁଇଟି ଅନନ୍ୟ ବିଭବ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ, ସୁମିଷ୍ଟ। ଏବଂ ଏ ଲଡୁ ଭିତରେ ଆଉ ଏକ ଚମତ୍କାର କଥା ଯେ ଆମେ ଯେତେବେଳେ ବିବାହ ବା କୌଣସି ଶୁଭ କର୍ମର ନିମନ୍ତ୍ରଣ କରୁ, ଏଇ ଲଡୁରୁ କଣିକାଏ ମହାପ୍ରସାଦକୁ ସାକ୍ଷୀ ରଖି ନିମନ୍ତ୍ରଣ କରୁ ବନ୍ଧୁ ବାନ୍ଧିବା ପାଇଁ, ଏ ମଧ୍ୟ ତାକୁ ବ୍ୟବହାର କରାଯାଏ। ତେଣୁ ଆଜି ଏ ଦୁଇଟି ସମ୍ବନ୍ଧରେ ଆଲୋଚନା ରଖିବା ପୂର୍ବରୁ ଆମେ ଅନୁରୋଧ କରିବା ଡକ୍ଟର ମିଶ୍ର ମହୋଦୟଙ୍କୁ ଯେ ଯେଉଁ ସରାବୁନ୍ଦିଆ ଆଉ ଲଡୁ, ଲଡୁ ଭିତରେ ଅନେକ କଥା ଲଡୁ ଅଛି, ଯାହାକୁ ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କଠୁ ଜାଣିବା ଯେ ବିଭିନ୍ନ ପ୍ରକାର ଲଡୁ ଶ୍ରୀମନ୍ଦିରରେ ଅଛି, ଯାହାକୁ ଆମେ କିଛି ଆନନ୍ଦ ବଜାରରୁ ପାଉ, ଆଉ କିଛି ସାଧାରଣ ଶ୍ରଦ୍ଧାଳୁ ଆନନ୍ଦ ବଜାରରେ ପ୍ରାପ୍ତ କରିପାରନ୍ତି ନାହିଁ। କେହି ଭାବରେ ସେବକମାନଙ୍କର ପ୍ରାପ୍ତ ହିସାବରେ ତାହା ଗର୍ଭଗୃହରୁ ବା ପୂଜାସ୍ଥଳରୁ ଚାଲିଯାଇଥାଏ, କିନ୍ତୁ ଆଉ କିଛି ଲଡୁ ମଧ୍ୟ ଆମେ ପ୍ରାପ୍ତ କରିପାରୁ। ତେବେ କ'ଣ ଏ ସମ୍ବନ୍ଧରେ କହିବେ? ଏ ଲଡୁର କେବେ କେମିତି କ'ଣ ଆରମ୍ଭ ହେଲା? ଏ ଲଡୁର ଯଦି କେହି ଏହାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥାକୁ ଲଡୁ ପାଇଁ ଆରମ୍ଭ କରିଥିବେ, ସେମିତି ଯଦି କିଛି ଏହାର ଇତିହାସ ରହିଛି, କ'ଣ କହିବେ ସେ ସମ୍ବନ୍ଧରେ?
ଏଇ ଯେଉଁ ଦୁଇଟି ଭୋଗ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯାହା ଲଡ଼ୁ ଜାତୀୟ ଖଇରୁଚୂଳ ଏବଂ ବୁନ୍ଦିଆ ସରା, ଇଏ ଯେଉଁ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ନିବେଦିତ ହେଉଛି, ଇଏ ମଧ୍ୟ ଦୁଇଟି ଆମର ଯେଉଁ ପ୍ରାଚୀନ ଭୋଗ ତାଲିକା ଆମେ ଦେଖୁଛେ, ତା ଭିତରେ ଏଇ ଦୁଇଟି ଭୋଗ ରହିଛି। ଆପଣଙ୍କର ଖାଲି ଜଗନ୍ନାଥ ମନ୍ଦିର ନୁହଁ, ଲିଙ୍ଗରାଜ ମନ୍ଦିର ଏବଂ ଯେଉଁ କୋଣାର୍କ ମନ୍ଦିର ସୂର୍ଯ୍ୟନାରାୟଣ ଦେବଙ୍କୁ ମଧ୍ୟ ଏ ଲଡ଼ୁ ଭୋଗ ହେବାର ବହୁ ପୁରାତନ ପରମ୍ପରା ରହିଛି। ତେଣୁ ଶ୍ରୀମନ୍ଦିରରେ ଏ ଲଡ଼ୁ ମଧ୍ୟ ଆମର ପ୍ରଚଳିତ ରହିଛି। ଏ ଲଡ଼ୁର ବିଭିନ୍ନ ନାମ ମଧ୍ୟ ରହିଛି। ଖରିଚୂଳ ରହିଛି, ଡାଳିମ୍ବ ରହିଛି, ସୁଆର ମନୋହର ରହିଛି, ପଣସୁଆ ରହିଛି ଏବଂ ମରିଚି ଲଡ଼ୁ ରହିଛି। ଏସବୁ ଲଡ଼ୁ ଜାତୀୟ ଚାଉଳ ଚୁନାରେ ଯେଉଁ ପ୍ରସ୍ତୁତ ହେଉଛି, ତାକୁ ଆମର ତ କୋଠଭୋଗ ସୁପକାର ପ୍ରତିହାରୀ ମହାଶୟ ରହିଛନ୍ତି, ସେ ଆପଣଙ୍କୁ କହିବେ ଲଡ଼ୁର କ'ଣ କ'ଣ ଦ୍ରବ୍ୟରେ ରହୁଛି। କିନ୍ତୁ ଆମର ଯେଉଁ ଭୋଗ ପରମ୍ପରାରେ ବୁନ୍ଦିଆ ଗୋଟିଏ ବୁନ୍ଦିଆ କ୍ଷୀରି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ବୁନ୍ଦିଆ କ୍ଷୀରି ଥିଲା ଅତୀତରେ। ଏବଂ ଆମର ଯେଉଁ ବୁନ୍ଦିଆ ସାରା ଉତ୍କଳରେ ଏବଂ ଓଡ଼ିଶାରେ ଏ ବୁନ୍ଦିଆର ପ୍ରସିଦ୍ଧି ସେତେବେଳେ ରହିଥିଲା। ସେତେବେଳେ ଏଇଟା ଗୁଡ଼ରେ ପ୍ରସ୍ତୁତ ହେଉଥିଲା, ଗୁଡ଼ ପାଗରେ ହେଉଥିଲା, ବର୍ତ୍ତମାନ ଛାଚିରେ ହେଉଛି। କିନ୍ତୁ ଏଇ ଯେଉଁ ବୁନ୍ଦିଆ ଆମର ନିବେଦିତ ହେଉଛି ଯେଉଁ ମହାପ୍ରଭୁଙ୍କ ଦୈନନ୍ଦିନ 60 ପ୍ରକାର ଭୋଗ ମଧ୍ୟରେ, ଇଏ ଗୋଟେ ରାଜଭୋଗରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଏ ବୁନ୍ଦିଆର ପ୍ରସିଦ୍ଧି ସର୍ବତ୍ର ରହିଛି। ଆମ ଓଡ଼ିଆମାନଙ୍କ ମଧ୍ୟରେ ବୁନ୍ଦିଆ କହିଲେ ସାଧାରଣତଃ ସମସ୍ତେ ବୁନ୍ଦିଆ ଲଡ଼ୁ, ଝୁରା ବୁନ୍ଦିଆ ଏକୁ ବୁଝେଇଥାନ୍ତି। ଇଏ ମଧ୍ୟ ସେଇଭଳି ଝୁରା ବୁନ୍ଦିଆ ସଦୃଶ, ଇଏ ଲଡ଼ୁ ନ ହୋଇକରି ଝୁରା ବୁନ୍ଦିଆ ସଦୃଶ। ଏବଂ ତାର ଯେଉଁ ପ୍ରଣାଳୀରେ ହେଉଛି ଏବଂ ତାର ଯେଉଁ ବ୍ୟବସ୍ଥା, ଯେଉଁ ସୁପକାରମାନେ ରହିଛନ୍ତି ବ୍ୟବସ୍ଥା ପ୍ରସ୍ତୁତ କରିବାରେ, ସେ ତ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। କିନ୍ତୁ ଦୁଇଟି ଯେଉଁ ଆମେ ଆଜି ଖଇରୁଚୂଳ ଲଡ଼ୁ ଜାତୀୟ ଏବଂ ବୁନ୍ଦିଆ, ଏ ବୁନ୍ଦିଆଟା ହେଉଛି ଗୋଟିଏ ବେସନରେ ହେଉଛି। ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ଭୋଗ ବ୍ୟବସ୍ଥାରେ ଚାଉଳ ଚୁନାରେ ହେଉଛି, ଅଟା ଚୁନାରେ ହେଉଛି, ବିରି ବଟା ବିରିରେ ହେଉଛି। ଇଏ ଗୋଟିଏ ଭୋଗ, ଇଏ ହେଉଛି ବେସନରେ ହେଉଛି। ତେଣୁ ଏଇ ଯେଉଁ ଭୋଗ ବ୍ୟବସ୍ଥା, ଏହାର ସବୁ ବିଭିନ୍ନ ଧରଣର ଏବଂ ବିଭିନ୍ନ ପ୍ରକାରର ଭୋଗ ମହାପ୍ରଭୁଙ୍କୁ ନିବେଦିତ ହେଉଛି।
ଆମେ ପଚାରିବା ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ଯେ ଏଇ ଯେଉଁ ଲଡୁ ଏବଂ ବୁନ୍ଦିଆ, ଏହା କୌଣସି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ ନା ନାହିଁ ଦୈନନ୍ଦିନ ଭୋଗରେ ଏହା ଅଛି, ଏବଂ ଏହା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ସେବକମାନଙ୍କର ବ୍ୟବସ୍ଥା ରହିଛି, ସେ ସମ୍ବନ୍ଧରେ କ'ଣ କହିବେ?
ବୁନ୍ଦିଆ ଆମର ବେସନ ଜାତୀୟ ଦ୍ରବ୍ୟରେ ଯାହା ମିଶ୍ର ମହୋଦୟ କହିଛନ୍ତି, ବୁନ୍ଦିଆ ବେସନ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ କରାଯାଏ। କିନ୍ତୁ ବୁନ୍ଦିଆ ଆମର ବିଶେଷ ରୂପେ ଲଡୁ ଭାବରେ ବହୁତ ଜାଗାରେ ବୁନ୍ଦିଆ ଲଡୁ ପ୍ରଚଳନ ଅଛି। କିନ୍ତୁ ଜଗନ୍ନାଥ ମନ୍ଦିର କୋଠ ଭୋଗରେ ଯେଉଁ ଜିନିଷଟା ପ୍ରଚଳନ ହେଉଛି, ସେଇଟା ବୁନ୍ଦିଆ ସରା ନାମରେ ପ୍ରଚଳନ ଅଛି। ଆଉ ବି ବହୁ ଜାଗାରେ ଆମେ ଦେଖିଛୁ ଝୁରା ବୁନ୍ଦିଆ ଯାହାକୁ କହନ୍ତି, ପାଗ କରିକି ଲୋକ ରଖିଥିବେ। କିନ୍ତୁ ୟାର ଯେଉଁ ଗୋଟେ ସ୍ୱତନ୍ତ୍ରତା, ୟା ସ୍ୱତନ୍ତ୍ରତା ହେଉଛି ଗୋଟିଏ ସରା ଦୈନିକ ଗୋଟିଏ ସରା ପ୍ରସ୍ତୁତ କରାଯାଏ। ସିଏ ପୁଣି ଦେଉଳ ଆକାରର ଚୂଳ ହିସାବରେ, ଯେମିତି ଆମକୁ ତ ଚୂଳ ୱାର୍ଡ଼ ଆମର ପ୍ରଚଳନ ଅଛି, ଦେଉଳ ଆକାର ଗୋଟେ ସରାରେ ଚୂଳ ହେଇକି ସେଇଟା ପ୍ରସ୍ତୁତ କରାଯାଇଥାଏ। ଇଏ ହେଲା ବୁନ୍ଦିଆ ସରାର ପ୍ରଚଳନ। ଏଇଟା କେବଳ ଦୈନନ୍ଦିନ ଗୋଟିଏ ସରା କରାଯାଏ, ଆଉ କୌଣସି ପ୍ରକାର କେତେବେଳେ ବିଶେଷ ପର୍ବଯାତ୍ରା ହାନି ନାମ ଦିନମାନଙ୍କରେ ଏହାର ବ୍ୟବହାର ନାହିଁ। ଲଡୁ ପ୍ରତି ଆସିବା, ଯେଉଁଟାକି ଆମର ଚୁନାରେ ପ୍ରସ୍ତୁତ କରାଯାଏ। ଇଏ ଘରେ ଘରେ ସମସ୍ତେ ମହାପ୍ରସାଦ କହିଲେ ପ୍ରଥମେ ଲଡୁ ବୋଲି ଏଇ ମହାପ୍ରସାଦଟାକୁ ଆଗ ସମସ୍ତେ ଘରେ ଘରେ ଗ୍ରହଣ କରିନିଅନ୍ତି। ଯେତେ ମାଙ୍ଗଳିକ କାର୍ଯ୍ୟ ହେଉଥିବ ସବୁ ଜାଗାରେ ଏଇ ଲଡୁର ଉପସ୍ଥିତ। ଆମ ସେବକ ସମାଜ ହେଉ କି ଓଡ଼ିଆ ସମାଜରେ ହେଉ, ବାହାରେ ନହେଲେ ବି ଓଡ଼ିଆ ସମାଜ ଭିତରେ ସମସ୍ତେ ଏଇ ଲଡୁଟା ପାଇଁକା ସମସ୍ତଙ୍କର ଆଗ୍ରହ। ଯେତେ ମାଙ୍ଗଳିକ କାର୍ଯ୍ୟ ହେଇଥିବ ସବୁ ଜାଗାରେ ଏହାକୁ ମହାପ୍ରସାଦ ଆଉ ଜଗନ୍ନାଥଙ୍କ ଉପସ୍ଥିତ ବି ରଖିଥିବେ, ପ୍ରତୀକ ଭାବରେ ରଖିଥିବେ। ୟାର ପ୍ରସ୍ତୁତି ଶୈଳୀ ତ ବହୁତ ଅଧିକା, ଯେଉଁଟାକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ଲଡୁଟା ଯେଉଁ ଜିନିଷ ଗୋଟେ ପ୍ରଥମେ ଆମେ ଦେଖିବା ତାର ଗୋଟେ ଖରଚୂଳ ଷ୍ଟାଇଲ, ମାନେ ଖରଚୂଳ ଆକୃତିର, ଯେଉଁଟାକି ଗୋଟେ ଚୂଳ ଆକୃତିର, ସେମିତି ବୁନ୍ଦିଆ ସରା ଭଳିଆ ସେ ଗୋଟେ ମନ୍ଦିର ଆକୃତିର, ସିଏ ଗୋଟେ ସେବକର ଖେଇ, ସେଇ ସେବକ ଗରାବୁଡ଼ୁ ସେବକ ସେଇ ଖେଇଟାକୁ ନେଇକି ଯାଆନ୍ତି। ତା ବାଦେ ଆଉ ବିଭିନ୍ନ ନାମକରଣ ହେଇଛି, ଯେଉଁଟାକି ମିଶ୍ର ମହୋଦୟ ସେଇ ନାମକରଣ କହିଛନ୍ତି। ୟାର ପ୍ରସ୍ତୁତି ବି ପୂର୍ବ ଯେମିତି ଆମେ ଚାଉଳକୁ ପୂର୍ବ ରାତିରୁ ବତୁରା ଯାଇଥାଏ, ଢିଙ୍କିରେ କୁଟା ଯାଇଥାଏ, ଢିଙ୍କିରେ ତା ପରଦିନ ସକାଳେ ଓଦା ଚାଉଳକୁ ଢିଙ୍କିରେ କୁଟା ଯାଇ ତା ସିଏ ପୁଣି ଆସି କୋଠ ଭୋଗରେ ରୋଷପାଇକ ଜିମା ଦିଆଯାଏ। ରୋଷପାଇକ ନେଇକି ସମ୍ପୃକ୍ତ ସେବକକୁ ଦିଅନ୍ତି। ସମ୍ପୃକ୍ତ ସେବକ ହିସାବରେ ଚଣାପୁଆ, ପାଗୁଆ ଆଉ ଭୋଗ ବାଢ଼ିବା ପାଇଁକା ତୋଳାବଡ଼ୁ, ଏଇମାନଙ୍କ ମାଧ୍ୟମରେ ଏଇ ଦ୍ରବ୍ୟଟିକୁ ପ୍ରସ୍ତୁତ ହୋଇଥାଏ।
ସରାବୁନ୍ଦିଆ ଏବଂ ଲଡୁ ବା ଖର୍ଚୁଳ ବା ଲଡୁ ପ୍ରଜାତୀୟ। ତେବେ ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବୁ, ଏ ଯେଉଁ ସରାବୁନ୍ଦିଆ, ଏହାର ବ୍ୟବହାରିକ କଥା କ'ଣ ଥିଲା?
ସରାବୁନ୍ଦିଆ ଯେଉଁ ମହାପ୍ରଭୁଙ୍କୁ ମଧ୍ୟାହ୍ନ ଧୂପରେ ନିବେଦିତ ହେଉଛି, ଇଏ ଆଗରୁ ବୁନ୍ଦିଆ କ୍ଷୀରର ମଧ୍ୟ ପ୍ରଚଳନ ଥିଲା, କିନ୍ତୁ ସତ୍ୟଲିପି ପ୍ରସ୍ତୁତ ସମୟ ବେଳକୁ ଆଉ ଏ ବୁନ୍ଦିଆ କ୍ଷୀରି ହେଉନଥିଲା। ତେଣୁ ସେ ସ୍ଥାନରେ ତତ୍କାଳୀନ ଗଜପତି ମହାରାଜା କହିଲେ ଯେ ଏଇଟା ଆମର ମହାପ୍ରଭୁଙ୍କୁ ଏଇ ବୁନ୍ଦିଆ ସରା ନିବେଦିତ ହେବ, ତେଣୁ ସେ ବୁନ୍ଦିଆ ସରା ହେଇଛି। ଏବଂ ଆପଣ ଜାଣିବେ ଯେ ସେ ବୁନ୍ଦିଆ ଭୋଗ ହେବା ପରେ ଯେଉଁ ଗଜପତି ମହାରାଜାଙ୍କର ଚାରିଟା ପସରା ରହିଛି, ଗୋଟେ ଗଜପତିଙ୍କର ପସରା ରହିଛି, ଗୋଟେ ରାଣୀ ସାହେବଙ୍କର ରହିଛି, ଗୋଟେ ଜେନାମଣି ପସରା ରହିଛି, ଗୋଟେ ହଂସବଲ୍ଲଭ ପସରା ରହିଛି। ଏଇ ଯେଉଁ ପସରା ରହିଛି ଚାରିଟା ପସରା ତାଙ୍କର, ତା ଦେହରେ ରାଣୀ ସାହେବଙ୍କର ପସରାରେ ଏ ବୁନ୍ଦିଆଟା ଖେଇ ପ୍ରାପ୍ୟ ଭାବରେ ରହିଛି। ଏ ଗୋଟିଏ ସରା ହେଉଛି ଭୋଗ ଏବଂ ଏଇ ପ୍ରାପ୍ୟଟା ତାଙ୍କର ରହିଛି। ତେଣୁ ବୁନ୍ଦିଆ ଯେଉଁ ସରା, ଏ ତତ୍କାଳୀନ ଗଜପତି ମହାରାଜାଙ୍କ ପ୍ରଭାବରେ ଏବଂ କୋଠଭୋଗ ସମ୍ପୃକ୍ତ ସେବକମାନଙ୍କ ସହିତ ପରାମର୍ଶ କରି ଏସବୁ ଭୋଗର ସୃଷ୍ଟି କରାଯାଇଛି।
ଯେ ଏ ବୁନ୍ଦିଆ ସହଜରେ ପ୍ରାପ୍ତ ହୁଏ ନାହିଁ। ମହାପ୍ରଭୁଙ୍କର କୃପା, କେତେବେଳେ ତାଙ୍କ ପଦାର୍ଥ ଆମ ପାଇଁ ଦୁର୍ଲଭ ଆଉ କେତେବେଳେ ତାଙ୍କ ପଦାର୍ଥ ଆମ ପାଇଁ ସୁଲଭ। କାରଣ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ଏହି ସବୁ ତାଙ୍କର କୃପା। ତେବେ ତାଙ୍କ କୃପାରୁ ସେବକତ୍ୱ ପ୍ରାପ୍ତି ହେଇଥିବା ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା, ଏ ଯେଉଁ ସରାବୁନ୍ଦିଆ ହୁଏ, ଇଏ ସରାର ପରିମାପକ କ'ଣ ଅଛି, କେମିତି ବୁନ୍ଦିଆ ସରାକୁ ଦେଉଳି କରାଯାଏ, ଦେଉଳିର କିଛି ସ୍ୱତନ୍ତ୍ର ଉଚ୍ଚତା ଅଛି ନା ନାହିଁ, ନା କେମିତି କ'ଣ, ଆଉ କ'ଣ କ'ଣ ସେବକଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ସେବକ ମାଧ୍ୟମ ଦେଇ ଏହା ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚେ ଏବଂ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଏ?
ଆମେ ଆଗ ପ୍ରଥମେ କ'ଣ କ'ଣ ଦ୍ରବ୍ୟ ଲାଗେ ଆଗ ତାକୁ ଦେଖିଦେବା। ଆଜି ଯାହା ଦେହରେ ବେସନର ବ୍ୟବହାର ଅଛି। କୋଠଭୋଗ ଗୋଦାମରୁ ବେସନ ଆସିଥାଏ, ଘିଅ ତ ଏକାଠି ଆସିଥାଏ, ସେଇ ଘିଅ ତା ଦେହରେ ଛଣା ଯାଇଥାଏ। ବେସନକୁ ଚଣାପୁଆ ସେବକ ବେସନର ଏକୁ ପ୍ରସ୍ତୁତ କରି ବୁନ୍ଦିଆ ଛାଣନ୍ତି। ବୁନ୍ଦିଆ ପାଇଁକା ସ୍ୱତନ୍ତ୍ର ଗୋଟେ ଚଟୁ ଅଛି, ଚଟୁରେ ଛାଣିବେ। ଛାଣିକି ତାପରେ ତାକୁ ସେ ପାଗୁଆ ସେବକଙ୍କୁ ଦିଅନ୍ତି। ପାଗୁଆ ସେବକ ତାକୁ ଛାଚି କିମ୍ବା ଯେତେବେଳେ ଛାଚିର ଲୋକଙ୍କ ପାଖରେ ତ ଆବଶ୍ୟକତା ହେଇପାରିବନି, କିନ୍ତୁ ମନ୍ଦିରରେ ଛାଚିର ବ୍ୟବସ୍ଥା ଅଛି। ଛାଚିରେ ପାଗ କରି ବୁନ୍ଦିଆ ସରାକୁ ମନ୍ଦିର ଆକୃତିର, ଚୂଳ ଆକୃତିର କରିକି ତାକୁ ରଖନ୍ତି। ତା ଦେହରେ ଗୋଟେ ଆମର ମଝଲା ସରା, ସେଇ ସରାଟିକି ଆମର ବ୍ୟବହାର କରାଯାଏ ଦୈନିକ।
ବୁନ୍ଦିଆ ଏବଂ ତା ପାଇଁ ସାଚି ବା ପ୍ରକାରାନ୍ତରେ ଚିନିର ବ୍ୟବହାର କରାଯାଇପାରିବ। ତେବେ ବାସ୍ତବରେ ଏହାର ରନ୍ଧନ ଶୈଳୀ କ'ଣ ହେଇପାରେ? ଆମେ ଯେଉଁ ବୁନ୍ଦିଆ ଲଡୁ କହିଲେ ଯାହା ବୁଝୁ, ମିହିଦାନା କହିଲେ ଯାହା ବୁଝୁ, ଏହା ସେ ପ୍ରଜାତୀୟ ହେଲେ ମଧ୍ୟ ଏହାର ସ୍ୱତନ୍ତ୍ର ରନ୍ଧନ ଶୈଳୀ କ'ଣ ଅଛି ସେ ସମ୍ବନ୍ଧରେ ଆମର ମାର୍ଗଦର୍ଶନ କରିବେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ବେସନକୁ ଅଳ୍ପ ପାଣିରେ ଗୋଳେଇ ଫେଣ୍ଟିବା ପରେ ତାକୁ ଚଟୁ ସାହାଯ୍ୟରେ ଚଣାପୁଆ ସେବକ ଛାଣି ପାଗୁଆ ସେବକଙ୍କ ଜିମା ଦେଇଥାନ୍ତି। ପାଗୁଆ ସେବକ ଅଳ୍ପ ପାଣି ଛାଚି ମିଶ୍ରିତ କରି ସ୍ୱଳ୍ପ ଆଞ୍ଚ କଲା ପରେ ଶିରାର ଅଠା ଅଂଶ ବାହାରିଲା ପରେ ବୁନ୍ଦିଆଟା ପଡ଼େ। ବୁନ୍ଦିଆଟା ପଡ଼ି କିଛି ସମୟ ଲୁହା କଡ଼ିକାରେ ଘଣ୍ଟା ହେଲା ପରେ ତାହା ହାତକୁ ଅଠା ଅଂଶ କମିବା ପର୍ଯ୍ୟନ୍ତ ଘୋରାଯାଏ। ଘୋରିବା ପରେ ତାକୁ ସରା ଦ୍ୱାରା ଗୋଟେ ପଲମକୁ ଭିଡ଼ିକି କଢ଼ାଯାଏ, ଯାହାଫଳରେ ସେ ସରା ଦେହରେ ଦେଉଳିଆ ହେଇକିରି ପାଣି ହାତ ମାରି ଚିପାଯାଇ ଖଣ୍ଡ ମୃତ୍ୟୁମୂଳ କରି ତୋଳାବୁଡ଼ ସେବକ ମହାପ୍ରଭୁଙ୍କ ପାଖକୁ ନୈବେଦ୍ୟ ନେଇଥାନ୍ତି।
ତାହେଲେ ଆପଣମାନେ ଶୁଣୁଥିଲେ ଯେ ଶିରା ସେତିକି ପ୍ରସ୍ତୁତ କରାଯାଏ। ଆମେମାନେ ସାଧାରଣତଃ ବାହାରେ ଯେଉଁ ବୁନ୍ଦିଆ ଦେଖିଛେ, ଅନେକ ଶିରା ଥିବ, ବୁନ୍ଦିଆ ଛାଣିକି ପକେଇ ଦିଆଯିବ ଏବଂ ସେଥିରୁ ଶିରାରୁ ଛଣାଇକି ତାପରେ ଲଡୁ କରାଯାଏ। କିନ୍ତୁ ଶ୍ରୀମନ୍ଦିରରେ ସେତିକି ସାଚିର ଶିରା ପ୍ରସ୍ତୁତ କରାଯାଏ ଯେତିକି ବୁନ୍ଦିଆ ପାଇଁ ଆବଶ୍ୟକ। ବୁନ୍ଦିଆକୁ ସାଚିରେ ପ୍ରସ୍ତୁତ ହୋଇଥିବା ଶିରାରୁ ଆଉ ଛାଣିବାକୁ ପଡ଼େ ନାହିଁ। ଏଇ ପରିମାପକକୁ ମନେ ରଖିବାକୁ ପଡ଼ିବ, ଯାହା ଏକ କଷ୍ଟସାଧ୍ୟ ବ୍ୟାପାର ନିଶ୍ଚିତ ଭାବରେ। ତେବେ ଆମେ ନିଶ୍ଚିତ ଭାବରେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବୁ ଯେ ଇଏ ପ୍ରସ୍ତୁତ ହେଲା ପରେ ୟା ଦେହରେ କୌଣସି ମସଲାର ବ୍ୟବହାର କରାଯାଏ ନା ନାହିଁ?
ନାଇଁ, ମସଲାର କିଛି ବ୍ୟବହାର କରାଯାଏ ନାହିଁ। କେବଳ ଖଣ୍ଡ ଯେଉଁ ଯାହା ଆମେ ଅତୀତରେ
ଆଲୋଚନା କରିଛେ,
ସେଇ ଖଣ୍ଡ ଦ୍ୱାରା ମୂର୍ତ୍ତିମୂଳ କରାଯାଇ ତାହାକୁ ପ୍ରସ୍ତୁତ କରାଯାଏ। କୌଣସି ପ୍ରକାର ମସଲା ବ୍ୟବହାର କରାଯାଏ ନାହିଁ।
ଆମେ ମଗଜ ଲଡୁ କଥା ଜାଣିଛେ, ଆମେ ମରିଚି ଲଡୁ କଥା ଜାଣିଛେ, ଆମେ ଖର୍ଚୁଳ କଥା ଜାଣିଛେ, ଏମିତି ଅନେକ ଲଡୁର ପରମ୍ପରା ରହିଛି। ତେବେ ଆମେ ଅନୁରୋଧ କରିବା ଡକ୍ଟର ମିଶ୍ର ମହୋଦୟଙ୍କୁ ଯେ ଆପଣ ସୁଆର ମନୋହର କଥା କହୁଥିଲେ, ଡାଳିମ୍ବ କଥା କହୁଥିଲେ, ଡାଳିମ୍ବ କହିଲେ ଆମେ ଫଳକୁ ବୁଝୁ, କିନ୍ତୁ ଆପଣ ଲଡୁର ନାଁ କଥା କହୁଥିଲେ। ତେବେ ଏ ଲଡୁ ସମ୍ବନ୍ଧରେ ଆମକୁ ଆଉ କ'ଣ କହିବେ?
ବିଭିନ୍ନ ଆକୃତିର ଚାଉଳ ଚୁନାରେ ଏବଂ ତାକୁ ଯେଉଁ ପାଣିରେ ଦଳା ଯାଇକରି ଯେଉଁ ପ୍ରକାରର ତାଙ୍କର ଘିଅରେ ଛାଣିକିରି ଯେଉଁ ଗୁଡ଼ ପାଗରେ ତାକୁ କରୁଛନ୍ତି ପ୍ରସ୍ତୁତ, ୟାର ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପ୍ରସ୍ତୁତ ପ୍ରଣାଳୀ ରହିଛି। ଆଉ ଲଡ଼ୁଟି ସବୁବେଳେ ଆନନ୍ଦ ବଜାରରେ ମିଳେ। ଆନନ୍ଦ ବଜାରରେ ଆପଣ ଭୋଗ ପରେ ଯେତେ ସମୟ ପରେ ରାତିରେ ଖୋଜିଲେ ମଧ୍ୟ ଏଇ ମରିଚି ଲଡ଼ୁ ବା ଏଇ ଡାଳିମ୍ବ, ଏଇସବୁ ସୁଆର ମନୋହର ଏସବୁ ମିଳିବ। ଏଠି ସାରା ଭାରତବର୍ଷର ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଏଇ ଲଡ଼ୁ ମହାପ୍ରସାଦ ଲାଗି ହେଇପାରେ। ବିବାହ ବ୍ରତ କାର୍ଯ୍ୟରେ ମଧ୍ୟ ଏଇ ଲଡ଼ୁ ଭକ୍ତମାନେ ନେଇକରି କିଣିକିରି ନେଇପାରନ୍ତି, ଆନନ୍ଦ ବଜାରରେ ଉପଲବ୍ଧ ହେଇପାରେ। ଏ କୋଠ ଭୋଗରେ ଏ ଲଡ଼ୁ ବ୍ୟବସ୍ଥା ରହିଛି ଏବଂ ଏ ବହୁ ପରିମାଣର ଯେଉଁ କରାଯାଉଛି ବିଭିନ୍ନ ଆକୃତିର, ମୁଁ ଯାହା କହୁଥିଲେ ଯେ ପଣସୁଆ, ସେ ମଧ୍ୟ ଦୈନନ୍ଦିନ ଭୋଗ ହେଉଛି। ସେ ଟିକେ ଚେପଟା ପଣସ ପତ୍ର ଆକୃତିର, ତାକୁ ହାତରେ ସେ ଚାପିକିରି କରାହେଉଛି। ଲଡ଼ୁ ଗୁଡ଼ିକ ହାତରେ ବିଭିନ୍ନ ପ୍ରକାର ସାଇଜ୍ର କରାହେଉଛି। କେଉଁଟା ଛୋଟ ଲଡ଼ୁ, କେଉଁଟା ବଡ଼ ଲଡ଼ୁ, କେଉଁଟା ଚୁଳିଆ, ଯେଉଁ ଦଧିନଉତି ସଦୃଶ ଚୁଳିଆ ଲଡ଼ୁ, ଇଏ ସବୁ ତାର ନାଁ ମଧ୍ୟ ସେମିତି ଯେମିତି ଦିଆହେଇଛି ଖରଚୁଳ। ଖରଚୁଳଟା ଆମର ହେଉଛି ଗରାବଡ଼ୁ ସେବକଙ୍କର ପ୍ରାପ୍ୟ। ଗୋଟିଏ ଖରଚୁଳ ହେବ ସେଇଟା। ସେମିତି ସାନ ଖରଚୁଳ ଯେଉଁ ହେଉଛି ତା ଦେହରେ ରାଣୀ ସାହେବଙ୍କର ଅଛି, ତୋଳ ଆଳତି ସେବକର ଅଛି, କୋଠଭୋଗ ଯୋଗାଣିଆର ଅଛି, ଅନ୍ୟାନ୍ୟ ଆଉ ସେବକଙ୍କର ମଧ୍ୟ ଏସବୁ ଲଡ଼ୁ ଖେଇ ପ୍ରସାଦ ରହିଛି। ତେଣୁ ଲଡ଼ୁ ଜାତୀୟ ଯେଉଁ ବିଭିନ୍ନ ପ୍ରକାର ଲଡ଼ୁ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ସବୁ ମହାପ୍ରଭୁଙ୍କୁ ନିବେଦିତ ହେଉଛି, ତା ସହିତ ବିଭିନ୍ନ ପର୍ବାଣୀ ଦିନମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଲଡ଼ୁର ବ୍ୟବସ୍ଥା ରହିଛି ଏବଂ ସେଇ ଲଡ଼ୁ ସୁଆର ମନୋହର ହେଉ, ଡାଳିମ୍ବ ହେଉ, ଏସବୁ ପର୍ବାଣୀ ଭୋଗରେ ମଧ୍ୟ ଲଡ଼ୁ ଜାତୀୟ ଦ୍ରବ୍ୟ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପର୍ବାଣୀ ଭୋଗରେ ନିବେଦିତ ହେଉଛି।
ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବୁ ଯେ ଅନେକ ଲଡ଼ୁର ନାଁ କଥା କହିଲେ, ୟା ଭିତରେ କିଛି ଅଛି କି ଯାହା ରାଜଭୋଗର ଅନ୍ତର୍ଭୁକ୍ତ, ଯାହା ରାଜଭୋଗର ବହିର୍ଭୁକ୍ତ? ଯେମିତି ମଗଜ ଲଡୁ ମଧ୍ୟ ଏକ ଲଡୁର ଅନ୍ତର୍ଭୁକ୍ତ। ତେବେ ଆଜି ଆପଣ କୋଉ ଲଡୁ ବିଷୟରେ ଆମକୁ କହିବେ?
ଲଡୁ ଯଦି ଦେଖିବା, ଲଡୁର ଶବ୍ଦ ଗୋଲାକାର ପିଷ୍ଟକକୁ ଲଡୁର ଆଖ୍ୟା ଦିଆଯାଇଛି। ଏମିତିକି ମଗଜ ଲଡୁ କୁହନ୍ତୁ, ଅଟାରେ ଭଜା ଆଉ ତା ଦେହରେ ଚିନି ମିଶ୍ରିତ ହେଲେ ସିଏ ମଗଜ ଲଡୁ। ବୁନ୍ଦିଆ ଲଡୁ ପାଗ ହେଇକି ଗୋଲ ଗୋଲ ଆକାର କରାହେଲେ ବୁନ୍ଦିଆ ଲଡୁ। ସବୁଠୁ ବିଶେଷତ୍ୱ ହେଉଛି ୟା ଦେହରେ ଯେଉଁଠିକି ଆମେ ଖରଚୂଳ ବୋଲି କହୁଛେ। ଖରଚୂଳ ଜିନିଷଟା ଗୋଟେ ବହୁତ ମାନେ ସମସ୍ତଙ୍କର ଗୋଟେ ଆକର୍ଷଣ ଜିନିଷଟେ। ଗୋଟେ ଗରାଗୁଡ଼ୁ ସେବକ ତାର ପ୍ରାପ୍ୟଟା ଯେତେବେଳେ ସେବା ପରେ ହାତରେ ଧରିକି ଖରଚୂଳ ଲଡୁଟି ଯାଉଥିବ, ତାକୁ ଗୋଟେ ଦେଖିଲା ଭଳିଆ ଗୋଟେ ଜିନିଷ, ତାକୁ ବହୁତ ଆନନ୍ଦ ଲାଗେ ସେ ଜିନିଷଟାକୁ ଦେଖିବା ପରେ। ଯେଉଁମାନେ ବି ଦେଖିଥିବେ, ଅଙ୍ଗେ ନିଭେଇଥିବେ ଯେ ସେମାନଙ୍କୁ ଆଶ୍ଚର୍ଯ୍ୟ ହେଉଥିବେ, ଏଇଟା ଆମକୁ ମିଳିଯାଆନ୍ତା କି, ଏକୁ ହେଇଯାଆନ୍ତା କି, ଏଇ ଗୋଟେ କଥା। ତେଣୁକରି ଲଡୁର ଯେଉଁ ପ୍ରକାର ଭେଦ କେବଳ ଆମର ସେବକ ଖେଇକି ବାଣ୍ଟିବା ପାଇଁକା ତାର ନାମକରଣ ବହୁ ଜାଗାରେ କରାହେଇଛି।
କାହିଁକି ନା ଯେଉଁ ମଧୁବାବୁ କହିଲେ, ଏଇଠି ମଧ୍ୟ ଖରିଚୂଳଟା ଆପଣମାନେ ଯଦି ଚାହିଁବେ ସହଜେ ମିଳିବନି ଆନନ୍ଦ ବଜାରରେ କ୍ରୟ କରିବା ପାଇଁ। ଏ ଖରିଚୂଳଟା ଗୋଟିଏ ଗରାବଡ଼ୁଙ୍କର ପ୍ରାପ୍ୟ, ସେମାନେ ମଧ୍ୟ ତାଙ୍କର ବହୁତ ଦିନ ପରେ ଥରେ ଥରେ ସେବା ପଡ଼େ, ସିଏ ନେଇଯାଆନ୍ତି। ସେ ଅଧିକାଂଶ ତାକୁ ମଧ୍ୟ ବଜାରରେ ବିକ୍ରୟ କରିବାକୁ ପାଇଁ ବି ଦିଅନ୍ତିନି।
ତାହେଲେ ଆମର ଏ ଲଡୁ ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ହେଇବ?
କୋଠଭୋଗ ଗୋଦାମରୁ ଚୁନାମୁଣ୍ଡି ସାମର୍ଥ୍ୟ ତାର ଚାଉଳ ହିସାବ ଅନୁସାରେ ଆଣିକି ପାଣିରେ ଭିଜେଇକି ରଖିଥିବ। ତା ପରଦିନ ସକାଳୁ ତାକୁ ଛାଣିକି ଓଦା ଚୁନା ଓଦା ଚାଉଳକୁ ଢିଙ୍କିରେ କୁଟିବ। ଯେଉଁ କୋଠଭୋଗର ଢିଙ୍କି ଅଛି ତ ସ୍ୱୟଂ ପ୍ରକ୍ରିୟାରେ ଚାଲୁଛି, ସେଠି ତ ମେସିନ୍ର ବ୍ୟବହାର ବର୍ତ୍ତମାନ ସୁଦ୍ଧା ହେଇନି। ଢିଙ୍କିରେ କରିକି ସିଏ ଆଣିକି ତାକୁ ରୋଷ ପାଇକ ଜିମା ଦେବ।
ତାହେଲେ ପ୍ରଥମେ ଓଦା ଚାଉଳ ଚୁନା,
ଓଦା ଚାଉଳ ଚୁନା, ଓଦା ଚାଉଳ ଚୁନା ସହିତ ତାପରେ ଗୁଡ଼ର ଆବଶ୍ୟକତା ଅଛି, ଯାହାକି ପାଗ କରାଯିବ। ଚୁନାକୁ ଗୋଟେ ସ୍ୱତନ୍ତ୍ର ଶୈଳୀରେ ଚଣାପୁଆ ସେବକ ଯେତେବେଳେ ଆପଣଙ୍କର ଆମେ ଅତୀତରେ ବି ଦେଖିଥିଲୁ ଗଜା କିମ୍ବା ବୁନ୍ଦିଆ ଏକୁ ଛାଣିକି କାଢ଼ି ସାରିଲା ପରେ ତାପରେ ଚୁନାକୁ ତା ସିଏ ପାଣି ଦେଇକି ଗୋଟେ ଗୋଟେ ଛୋଟ ଛୋଟ ସାଇଜ୍ର କରିବେ, ଯେଉଁଠିକି ଆମେ ଦେଖିବା ପନିର ଯେଉଁ ସାଇଜ୍ ହୁଏ, ସେ ପନିର ସାଇଜ୍ର କରିକି ତାକୁ ସିଝେଇକି ପୁରା ଖର ଭଜା ଭଳିଆ, ଖର ଭଜା ମାନେ ମୁଁ ଯେଉଁଟାକୁ ଲାଲ ଭଜା ପର୍ଯ୍ୟନ୍ତ ପୁରା ଏକ ହେଲା ପର୍ଯ୍ୟନ୍ତ ତାକୁ କାଢ଼ିକି ଆଣିକି ରଖିଲା ପରେ ପାଗୁଆ ସେବକ ପାଗ କରିବ। ଆଉ ଯେଉଁ ପାଗ କରିବେ ଆପଣଙ୍କର ଏକାଠି ଗୋଟେ ଚକି ଗୁଡ଼ ଯାଇଥିବ, ବିଭିନ୍ନ ଭୋଗ ପାଇଁକା ଟିକେ ଟିକେ ବାହାରି ପଡ଼ିଲା ପରେ ସମସ୍ତ ପାଗ ଗୋଟିଏ ଥରରେ ହୁଏ। ଆମେ ସମସ୍ତେ ଜାଣିବା ଦରକାର, ଆମେ ବି ଅନ୍ୟାନ୍ୟ ଜିନିଷ ପାଗରେ ଆମେ ଆଲୋଚନା କରିଛେ। ପାଗ ଆମର ଗୋଟିଏ ଥରରେ ହେବ, ଗୋଟିଏ କଡ଼େଇରେ ସ୍ୱତନ୍ତ୍ର ରୂପେ ପାଗ ହେଇଯିବ। ପାଗଟାକୁ ଆମେ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ପାଗ ଆମର ପ୍ରଥମେ ପଳିବ ଅମ୍ବାଲୁ ପାଇଁ, ଯେଉଁଟାକି ଆମେ ଅତୀତରେ ଆଲୋଚନା କରିଛେ। ଅମ୍ବାଲୁର ନଈ ଦେହରେ ଯେଉଁ ଅଟା ମିଶ୍ରଣ ଦେହରେ ସେ ପାଗରେ ଢଳାଯିବ। ତାପରେ ପୁଣି ତାର ଅଧା ଜିନିଷ ବାହାରିକି ରଖାଯିବ। ଆପଣଙ୍କର ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଝଡ଼େଇ ନେଦାର ଯେଉଁ ବ୍ୟବସ୍ଥା, ତା ପାଇଁକା ଅଲଗା କଢ଼ା ହେଇଯିବ। ତା ବାଦେ କଡ଼େଇରେ ଯେଉଁ ଚୁନାତକ ପାଗ ରହିଲା, ତା ଦେହରେ ଏଇ ଚୁନା ଛଣା ଯାଇଥିବା ଚୁନା ଗୁଡ଼ିକ ଯେଉଁ
ଲଡୁ ପାଇଁ ଯୋଉ ଚୁନା ଗୁଡ଼ିକ ଛୋଟ ଛୋଟ ଆକାର ଯେଉଁ ଆମେ କାଟିଥିବା,
ଲଡୁ ପାଇଁ ଛଣା ହେଇଥିବା ଗୁଡ଼ା ଛୋଟ ଛୋଟ ଆକାର ଗୁଡ଼ା କଢ଼ାଇଥିବା, ସେକୁ ପାଗରେ ଗୋଳିଆ ହେଇକି ତାପରେ ତାକୁ ପାଗୁଆ ସେବକ ତାର ଲଡୁର ଆକୃତି ଅନୁସାରେ ତାକୁ ପ୍ରସ୍ତୁତ କରିବେ।
ସେ ଆବଶ୍ୟକତା ଆକୃତି ଯେଉଁ ଆମେ ଯେଉଁ ଆକୃତି ନାମକରଣ ହିସାବରେ ଚିନ୍ତା କଲେ ସେଇ ହିସାବରେ ସେ ତାକୁ
ଆଜ୍ଞା, ପୁଣି ତା ପରେ ସିଏ ପ୍ରସ୍ତୁତ ହେଇଗଲା ପରେ ତା ଦେହରେ ବି ଖଣ୍ଡର
ଚୂର୍ଣ୍ଣ ଦିଆଯିବ, ମୂର୍ତ୍ତିମୂଳ ହେଇ ତାକୁ ଦିଆଯିବ।
ଦିଆଯିବାର ବ୍ୟବସ୍ଥା।
ତେବେ ବାସ୍ତବରେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ କହିବେ, ଏଇ ଯେଉଁ ଚୁନାର ପ୍ରସ୍ତୁତି ଆମେ ଆବଶ୍ୟକୀୟ ସାମଗ୍ରୀ ବିଷୟରେ କଥା ହେଉଥିଲେ, କେମିତି କେଉଁ ପର୍ଯ୍ୟାୟ ପରେ କେଉଁ ପର୍ଯ୍ୟାୟ ଦେଇ ଆକୁ ଆମେ ଲଡୁଟିକି ପ୍ରସ୍ତୁତ କରୁ, କେତେ ସମୟ ଲାଗେ, କେମିତି ବିଧି ବ୍ୟବସ୍ଥା ରହିଛି ଆର, ଆପଣ ନିଜେ ତ କରନ୍ତି, କେମିତି କରନ୍ତି ଆପଣ?
ପ୍ରଥମେ ବିଣ୍ଡୁଆ ସେବକ ଚୁନାମୁଣ୍ଡିରୁ ଆସୁଥିବା ଓଦା ଚୁନାକୁ ପାଣିରେ ଗୋଳେଇ ଛୋଟ ଛୋଟ ବିଣ୍ଡ କରି ରଖିବେ। ତାପରେ ଚଣାପୁଆ ସେବକ ତାକୁ ହାତରେ ଚିପି, ଯାହା ଆମର ବଡ଼ ଭାଇ କହୁଥିଲେ ପନିର ଟାଇପ୍ର ଛିଡ଼ି ଘିଅରେ ଖର ଭଜା ହେଇକି କାଢ଼ିଲା ପରେ ତିନି ପ୍ରକାର ଯେଉଁ ପାଗ ପର୍ଯ୍ୟାୟକ୍ରମେ ବାହାରି ସାରିଲା ପରେ ଅବଶିଷ୍ଟ ଯେଉଁ ପାଗତକ ରହିଥିବ ତାକୁ ପାଣି ଦେଇ ଅଠାଂଶ ତାର ମରିବା ପର୍ଯ୍ୟନ୍ତ ତାକୁ ଟେକି ନେଇ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥୁଆ ହୁଏ। ଚଣା ଥଣ୍ଡା ହେଇଯିବା ପରେ ସେ ଚଣାକୁ ପାଗରେ ପଡ଼େ ଏବଂ ଲୁହା ଖଡ଼ିକା ସାହାଯ୍ୟରେ ଗୋଳିଆ ହୋଇ ପୁଣି ଆସନ ଉପରେ ତାକୁ ବିଛେଇ ଦିଆଯାଏ। ତାକୁ ପାଣି ହାତ କରି ଧୀରେ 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 ପର୍ଯ୍ୟାୟକ୍ରମେ ନଡ଼ୁ ବନ୍ଧାଯାଏ। ସବୁ ଚଣାକୁ ଚିପିକି ବାନ୍ଧିଲା ପରେ ତାକୁ ନାମକରଣ କରାଇବା। 50ଟା ଛୋଟ ନଡ଼ୁ, 34ଟା ତାର ଟିକିଏ ବଡ଼ ନଡ଼ୁ, ତାକୁ କୁହାଯାଏ ମନୋହର ନଡ଼ୁ। ତାଠୁ ଟିକେ ଛୋଟ ଧଉଳା ନଡ଼ୁ 9ଟି, ତାଠୁ ଟିକେ ବଡ଼ 8ଟି ତାଟ ମନୋହର, ଗଜପତି ମହାରାଜାଙ୍କ ମଧ୍ୟ ଖେଇ ଅଛି। ତାପରେ ଶେଷକୁ ଯାହା ବଳିବ, ଯାହା କହୁଥିଲେ ଭାଇ ଆମର ଖର୍ଚୁଳ, ସମସ୍ତ ନଡ଼ୁକୁ ଚିପି ଚୁଳିଆ କରି ତାପରେ ଖଣ୍ଡ ଲେପନ କରି ତୋଳାବୁଡ଼ୁ ଜିମା ଦିଆଯାଇଥାଏ, ତା ମହାପ୍ରଭୁଙ୍କ ପାଖେ।
ଗରମ ପାଗକୁ ହାତରେ ଚିପିବା ଓ ହାତର ସେଇ ଷ୍ଟ୍ରେନ୍ଥ, ସେଇ ଗରମକୁ ନେବା, ଇଏ ଗୋଟେ ଅଭ୍ୟସ୍ତ ନହେଲେ ଆମେ ସେଇ ଜିନିଷଟାକୁ କରିପାରିବାନି। ବହୁତ ଲଡୁ ବାନ୍ଧିବା ଗୋଟେ ପରୀକ୍ଷା ଭଳିଆ, ଯେମିତି ଆମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଯାହା, ସେମିତି ଲଡୁ ବାନ୍ଧିକି ଯଦି ଲଡୁ ସଫଳ ଭାବରେ ସେବକ ତାଙ୍କର ଖେଇ ପୂର୍ଣ୍ଣାଙ୍ଗ ଭାବରେ ପାଇପାରିଲେ ସଠିକ ସୁପକାର ବୋଲି।
ତାହେଲେ ସଠିକ ସୁପକାର ବୋଲି କୁହାଯିବ। ସଠିକ, ସେଇଟା ହେଉଛି ସଠିକ ସୁପକାର ମାପଦଣ୍ଡ। ଯିଏ ଲଡୁ ତିଆରି କରିପାରିଲା ସେ ହେଉଛି ସଠିକ ସୁପକାରର ମାପଦଣ୍ଡ। ତେଣୁ ଆପଣ ବି ମନେ ମନେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ପ୍ରଭୁ ଆପଣଙ୍କ ଦୁର୍ଲଭ ପ୍ରସାଦ ଯାହା ଶ୍ରୀମନ୍ଦିରରେ ଆମମାନଙ୍କ ପାଇଁ ଆଜି କଥାରେ ହଉ କି ଦର୍ଶନରେ ହଉ, ତେଣୁ ଶ୍ରବଣ ଆଉ ଦର୍ଶନ ଉଭୟରେ ଆଜି ଆମମାନଙ୍କ ପାଇଁ ସୁଲଭ ହେଇଛି। ତେଣୁ ଏ କୃତଜ୍ଞତା ଅର୍ପଣ କରୁଥାନ୍ତୁ। ସମୟ ନିର୍ଦ୍ଦେଶ ଦେଲାଣି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ, କିନ୍ତୁ କଥା ଦେଉଛି ଆଗାମୀ ଅଧ୍ୟାୟରେ ଆମେ ଶ୍ରୀ ମହାପ୍ରସାଦର ଆଉ ଦୁଇଟି ବିଭବକୁ ପରସିବୁ କାଳିଆର ଭୋଗ ଥାଳିରେ, ତା ହେଉଛି ସୁଆର ପିଠା ଏବଂ ମାଠପୋଡ଼ି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।